ନନ୍ଦନକାନନ ଜୁଲୋଜି ପାର୍କ। ଓ ଭାଇ!
ପିଆଜୁ।
Hello friend, welcome back to channel. ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଜି ଆମେ ଦେଖିବା ଏକ ସୁନ୍ଦର ସ୍ଥାନ ନନ୍ଦନକାନନ। ତ ଚାଲନ୍ତୁ, ଆପଣ ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନଟି ଅଛି, ଦବାଇବା ପାଇଁ ଭୁଲନ୍ତୁ ନାହିଁ। ପ୍ରତ୍ୟେକ ଦିନ ଓଡ଼ିଶା ତଥା ଓଡ଼ିଶା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟକ ଲୋକ ନନ୍ଦନକାନନକୁ ବୁଲିବା ପାଇଁ ଆସିଥାନ୍ତି। ନନ୍ଦନକାନନରେ କ'ଣ କ'ଣ ଜୀବଜନ୍ତୁ ଦେଖିବାକୁ ମିଳନ୍ତି ଓ ତାହା ସହିତ କ'ଣ ସୁବିଧା ରହିଛି, ଚାଲନ୍ତୁ ଜାଣିବା। ଏହା ଭୁବନେଶ୍ୱରରୁ ମାତ୍ର 15 କିଲୋମିଟର ଦୂରରେ ଆସିଥାଏ। ନନ୍ଦନକାନନକୁ ପଶିବା ମାତ୍ରେ ବାମ ପଟରେ ଗୋଟିଏ ସୂଚନା କେନ୍ଦ୍ର ମିଳିବ, ଯେଉଁଠିକି ଗାଇଡ଼ ଘର ରହିଛି। ନନ୍ଦନକାନନ ଜୁଓଲୋଜିକାଲ ପାର୍କ 29/12/1960ରେ ପ୍ରତିଷ୍ଠା କରାଯାଇଥିଲା, କିନ୍ତୁ ପର୍ଯ୍ୟଟକମାନଙ୍କ ପାଇଁ 1979 ମସିହାରେ ଓପେନ୍ କରାଯାଇଥିଲା।
ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଜୁର ମ୍ୟାପ୍ଟା। ଦେଖ, ଆମେ ଏବେ ଆସିକିନା ଏଇଠି ପହଞ୍ଚିଛୁ ଏଇଠି। ଆଉ ଆମେ ଧୀରେ ଧୀରେ ଯିବୁ ଭାବୁଛୁ। ଷ୍ଟ୍ରେଟ୍ ଯିବୁନି, ଷ୍ଟ୍ରେଟ୍ ଯିବା ନା ଇଆଡ଼େ ଯିବା?
ତତେ ଟେକି ନେଇଯିବ ଜାଣିଛୁ ତ, ଏପଟୁ ମୁଣ୍ଡ ବଢ଼େଇକି। କେଡ଼ା ବଡ଼ଟା ପୁରା ବିନ୍ଦାସରେ ବୁଲୁଛି। ଦେଖୁଛୁ, ତା ପୁରା ମୁଣ୍ଡ ବଢ଼େଇ ଦବ, ସେ ଛାତ ଉପରକୁ ପାଇବ। ବଢ଼ିଆ କୁମ୍ଭୀର ବା ଦେଖୁନ।
ଆଉ ଗୋଟେ ଏବେ ବାହାରିଲା। କ'ଣ ଭାଲୁଟା କ'ଣ ହେଇଛି? ଦିଟା ଭାଲୁ।
ମାନେ ସେ ଆସିଲେଣି, ଦେଖିବେ କ'ଣ ଜାଗା ଘାସ ଏରିଆ, ସେଇ ଜାଗାରେ ସେ ସିଲେକ୍ସନ୍ କରିକି ସେଇ ଜାଗାରେ ବସିକି ଖାଇବେ। ଆଉ ଖାଦ୍ୟରେ ଯେମିତି ମାଟି ଫାଟି ନ ଲାଗିବ, ସେଥିପାଇଁ ସେମାନେ ଧ୍ୟାନ ଦିଅନ୍ତି ବାଘମାନେ। ଏବଂ ପ୍ରାୟତଃ ନେଚର ଭିତରେ ସେମାନେ ଯେଉଁ ଏରିଆ ମାରନ୍ତି ହରିଣ ଫରିଣ, ପାଣି ଏରିଆ ପାଖରେ ନେଇକି ରୁହନ୍ତି, କାରଣ ଖାଦ୍ୟ ଖାଇଲା ବେଳେ ପାଣି ବାରମ୍ବାର ଦରକାର ହୁଏ। ତେଣୁ ସେଇ ହିସାବରେ ସେ ମାଂସ ଧରିକି ସେଇ ପାଣି ପାଖାପାଖି ବି ଯାଆନ୍ତି।
ଏଇଟା କ'ଣ ମାଂସଟା ଦିଆଯାଇଛି?
ଏଇଟା ମଇଁଷି ମାଂସ ଆମର କଟା ହେଇକି ଦିଆହେଉଛି। ଆରି ଭିତରେ ଆମର ଯେଉଁ ଡକ୍ଟରମାନେ ରିପୋର୍ଟ ଦେଲା ପରେ ମାଂସ ଗୁଡ଼ିକ ଠିକ୍ ନାହିଁ, ସେଇଟା ଭେରିଫାଇ କଲା ପରେ ଏଠି ଆମର ଦିଆହୁଏ। ଏବଂ ମାଂସର ବିଭିନ୍ନ ପ୍ରକାରର ଯେଉଁ ଗୋରୁ ମାଂସ ଦିଆହେଉଥିଲା ଆଗ ବେଳେ, ବନ୍ଦ ହେଇଯାଇଛି। ଏବେ ମଇଁଷି ମାଂସ ଦିଆହେଉଛି। ମଇଁଷି ମାଂସର
ଚଢ଼େଇ।
चला रहा है, देख ये जो ये जो।
ଏ ବଢିଆ ଦେଖାଯାଉଛନ୍ତି ମାଛ ଗୁରା କିନ୍ତୁ। ଏ ଭାଇ, ଏ ବଢିଆ ସୁନ୍ଦର ଲାଗୁଛି ରେ ନା ଏଇଟା। ଏ ବଡ ବଡ ମାଛ ପୁରା ନା।
ବର୍ତ୍ତମାନ ଆମେ ଦେଖୁଛୁ ଏଗୁଡ଼ା ହେଉଛନ୍ତି ପାଣି ହାତୀ ଗୁଡ଼ା ପାଣିରେ ଗାଧେଇକି ଉଠୁଛନ୍ତି। ଏହା ହେଉଛି ବିରାଟକାୟ ସାପ ଉପରକୁ ଉଠୁଛି।
ତା ଉପରେ ଆହୁରି ବି ଅଛି।
ଏଗୁଡ଼ା ହେଉଛନ୍ତି ମୃଗ ବା ହରିଣ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛନ୍ତି। ଏକାଠି ଗୋଟେ ଜାଗାରେ ଶୋଇଛନ୍ତି ଆଉ ବିଶ୍ରାମ ନେଉଛନ୍ତି। କିଛି ଗୁଡ଼ା ଘାସ ଖାଉଛନ୍ତି, ବହୁତ ଭଲ ଲାଗୁଛି। ବର୍ତ୍ତମାନ ଆମେ ଦେଖୁଛୁ ଏହା ହେଉଛି ଐରାଜ ସାପ, ଦେଖିବା ପାଇଁ ବହୁତ ବଡ଼।
ସେଠି ଗୋଟେ, ଏଠି ଗୋଟେ, ଦିଟା। ତା ଖାଇବାକୁ ଆଣି ଗୋଟେ କଣ ଦେଲା ଗୋଟେ।
ଜୁମ୍ କରି ଦେଖିଦେବା ବାସ୍। କିଏ ଗାଧଉଛି? କାହିଁ କୋଉଠି ଗାଧଉଛି କହିବ? ହଁ, ଏଇଠି ଗୋଟେ ଗାଧଉଛି ରେ। ବାह, ମୁଁ ଦେଖିନଥିଲି। ଆରାମସେ ଗାଧୋ, ପାଣି ତ ଅଛି ଆଉ ଅନଲିମିଟେଡ ଆଉ ୟାଙ୍କ ପାଇଁ ଅନଲିମିଟେଡ।
ଦେଖନ୍ତୁ ଏଠି କେତେ କୁମ୍ଭୀର, ପୁରା ମେଞ୍ଚା ମେଞ୍ଚା କୁମ୍ଭୀର ଏଠି, ପ୍ରବଳ କୁମ୍ଭୀର ଏଠି ଅଛନ୍ତି। ଆନାକୋଣ୍ଡା ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି। ଲୋକଙ୍କୁ ଅଟକେଇ ଦେଇଛନ୍ତି ପୁରା, ବ୍ୟାଗ୍ ଫ୍ୟାଗ୍ ଛାଡ଼ୁନାହାନ୍ତି। ଦେଖନ୍ତୁ, ଗୋଟେ ବ୍ୟାଗ୍ ଧରିକି ବସିଛି ଗୋଟେ ମାଙ୍କଡ଼, ବ୍ୟାଗ୍ ଧରିକି ବସିଛି ମାଙ୍କଡ଼। ମୁଢ଼ି କେମିତି ମୁଢ଼ି ଖାଇଛନ୍ତି ଏଠି ମାଙ୍କଡ଼। କେମିତି ଦିଟା ବାଘ ପୁରା ଅପୋଜିଟ୍ ଡିରେକ୍ସନ ପୁରା ସାଙ୍ଗରେ ଆସୁଛନ୍ତି ଦେଖନ୍ତୁ।
ଶୁଣ, ମଣିଷ କଣ ପାରିବ? ସେ ଝାମ୍ପି ଦବ।
ଦେଖନ୍ତୁ କେମିତି ଛୋଟିଆ ବାଘଟେ। ପୁରା ପାଖକୁ ଆସିଲାଣି ଜିରାଫଟା।
ଦେଖନ୍ତୁ, ଏଠି କୁମ୍ଭୀର ବହୁତ ମେଞ୍ଚା ମେଞ୍ଚା, ବହୁତ ବଡ଼ ବଡ଼ ଅଛନ୍ତି ଆଉ ଶୋଇଛନ୍ତି ସବୁ। ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ ବଢ଼ିଆ।
ଜଣା ପଡୁନଥିବ। ଏଇଠି ଦେଖାଯାଉଛି, ଛାଇରେ ଆସିଲେ ଦେଖାଯାଉଛି। ଦେଖୁନୁ।
ଟ୍ରେନ୍, ଟୟ ଟ୍ରେନ୍ ଏଇଟା ହେଉଛି। ଦେଖନ୍ତୁ, ଟ୍ରେନ୍ ଲାଇନ୍ ପଡ଼ିଛି କେମିତି। ଏଇଠୁ ଏମିତି ପଡ଼ିଛି ଲାଇନ୍। ଦେଖନ୍ତୁ, ଜିଭ କେତେ ବଡ଼ ବଡ଼ ତାଙ୍କର, ଆଖିକି ତାଙ୍କ ଜିଭ ପାଇଯାଉଛି, କେତେ ବଡ଼ ବଡ଼ ହରିଣ ଟାଇପ୍ର କୁଟୁରାଟା। ଆଉ କେତେ ମାନେ ବସିଛନ୍ତି, ଶୋଇଛନ୍ତି, ଦେଖନ୍ତୁ, ବୁଲୁଛନ୍ତି ଏଠି କେତେ କେତେ ବଡ଼ ଏଇଟା କେତେ। ଗୋଟେ ପ୍ରକାର କଛିମ। ୟା ଭିତରେ କେତେ କଛିମ ବୁଲୁଛନ୍ତି ପାଣି ଭିତରେ, ବଡ଼ ବଡ଼ କଛିମ ସବୁ, ପୁରା କଳା କଳା କଛିମ। କେତେ ବଡ଼ ବଡ଼ କଇଁଚ ଦେଖନ୍ତୁ ତା ଭିତରେ। ଦେଖନ୍ତୁ, ତାଙ୍କ ଥଣ୍ଟ ସବୁ ବଙ୍କିଗଲାଣି। ଏମାନେ ସବୁ ଥଣ୍ଟ ବଙ୍କିଗଲା ପରେ ପିଟିକି ତାକୁ ଭାଙ୍ଗିକି ପୁଣି ସେ ତାଙ୍କର ନୂଆ ଥଣ୍ଟ ହବ। ଏଇଟା ମୟୂର।
ଏଠି ଦୁଇଟି ସିମ୍ପାଞ୍ଜି ବସିଛନ୍ତି ଆଉ ଉପରେ ବସିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ହେଉଛି ଭାଲୁ, ଚାରିଆଡ଼େ ସେ ବୁଲୁଛି ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଚାରିପଟେ ସବୁ ବୁଲୁଛି, ବହୁତ ପାଖରୁ ଦେଖାଯାଉଛି।
ହେଲା ତ, ବହୁତ ସ୍ପେସିୟସ୍ ଅଛି, ହାତୀମାନେ ଆରାମସେ ବୁଲି ପାରୁଥିବେ। ଆମେରିକାନ ଏଣ୍ଡୁଅ, ଓକେ, ବହୁତ ବଡ଼ ବଡ଼ ଅଛନ୍ତି, ସେପଟେ ଅଛନ୍ତି। ଏଇଟା ହେଉଛି ଓଟ ପକ୍ଷୀ। ମୋଠୁ ଅଧିକ ହାଇଟ୍ ହେବ, ପାଖାପାଖି 7ରୁ 8 ଫୁଟ ଖଣ୍ଡ ହାଇଟ୍ ହେବ। ଆଉ ଏ ସାଇଡ଼୍ରେ ଅଛନ୍ତି ଏମୁ ପକ୍ଷୀ। ଏମୁ ଟିକେ ଛୋଟ ଛୋଟ। ଥିବେ ତା ଦେହ ସାରା କେମିତି ବାଘ ଭଳିଆ ଷ୍ଟ୍ରାଇପ୍ ସବୁ ପଡ଼ିଛି। ତ ଏ ଜାଗାଟା ବି ବହୁତ ସୁନ୍ଦର ଲାଗିବ। ବେଶୀ ବଡ଼ ନୁହଁ, କିନ୍ତୁ କିଛି ବିରଳ ଜାତିର ମାଛ ଆପଣ ଏଠି ଦେଖିପାରିବେ। ଲୋକ ଏଠି ଭାଇ କେତେବେଳେ ଫାଙ୍କା ନାହିଁ, ସବୁବେଳେ ଭିଡ଼। ଟୁରିଷ୍ଟ ପ୍ଲେସ୍ଟା ରହୁଛି, ଆରାମସେ ଆପଣ ବି ଆସିକି ବୁଲନ୍ତୁ, ବଢ଼ିଆ ଲାଗିବ। ବାହାରେ ସବୁ ଖାଇବା ଦୋକାନ ଆଭେଲେବୁଲ୍ ଅଛି, ସବୁ ଟାଇପ୍ର ଜିନିଷ ମିଳିଯିବ। ଆଇସ୍କ୍ରିମ୍, ଦହିବରା, ପଇଡ଼, ସବୁ ଆଇଟମ୍ ଅଛି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଗୋଟିଏ ଲାଇକ୍, କମେଣ୍ଟ ଓ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।